ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଟିଭି 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ହେଡଲାଇନ୍ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଉପରେ। ପ୍ରଥମେ ନଜର ପକାଇବା, ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଜ୍ଞା, ରାଜ୍ୟରେ ପୁଣି ସକ୍ରିୟ ହୋଇଛି ଅବପାତ। ଏହାର ପ୍ରଭାବ ଆଜି ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ନଅଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ କେତେକ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ସହ ଜଳବନ୍ଦୀ ସ୍ଥିତି ଉପୁଜିବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ହେଲା, ଇ-20ର ବିବାଦ, ବମ୍ବେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ନୀତିନ ଗଡ଼କରୀ। ଆଜ୍ଞା, କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୋଶାଲ ମିଡିଆରେ ପ୍ରସାରିତ ଡିପ୍ ଫେକ୍ ଭିଡିଓ ଏବଂ ମାନହାନିଜନକ ପୋଷ୍ଟ ସମ୍ପର୍କରେ ବମ୍ବେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ପୋଷ୍ଟ ଗୁଡ଼ିକ ଦାବି କରି କହୁଛି ଯେ ଗଡ଼କରୀ ଏବଂ ତାଙ୍କ ପରିବାର ଇ-20 ଇଥାନଲରୁ ଆର୍ଥିକ ଭାବରେ ଲାଭବାନ ହୋଇଛନ୍ତି। ପରବର୍ତ୍ତୀ ଖବର ହେଲା, ଇସ୍ତଫା ପରେ ସଂସଦରେ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ। ଆଜ୍ଞା, ଶିକ୍ଷା ବ୍ୟବସ୍ଥାର ସଂସ୍କାର ଦାବି କରି ଦେଶବ୍ୟାପୀ ଚାଲିଥିବା କକ୍ରୋଚ ଜନତା ପାର୍ଟିର ଛାତ୍ର ଆନ୍ଦୋଳନ ନିକଟରେ ବର୍ତ୍ତମାନ ଶେଷ ହୋଇଯାଇଛି। ତେବେ ଏହି ଆନ୍ଦୋଳନର ଏନ୍ଇଟି ଏବଂ ୟୁଜି ପେପର ଲିକ୍ ପରୀକ୍ଷା ବ୍ୟବସ୍ଥାରେ ଗଡ଼ବଡ଼ି, ତା ସହିତ ଛାତ୍ରଛାତ୍ରୀଙ୍କର ଉତ୍ତରଦାୟିତ୍ୱ ଦାବିକୁ ନେଇ ଆରମ୍ଭ ହୋଇଥିଲା। ପ୍ରାୟ 35 ଦିନ ଧରି ଦିଲ୍ଲୀରେ ଯନ୍ତର ମନ୍ତରରେ ପ୍ରଦର୍ଶନ ଚାଲିଥିଲା। ବର୍ତ୍ତମାନ ଏହାକୁ ନେଇ ସଂସଦରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର ହେଲା, ପ୍ରତିବାଦ ସମୟରେ ଏକେ 47ରୁ ଗୁଳି ଚଳାଇଥିବା ପୁଲିସ କର୍ମୀ ନିଲମ୍ବିତ, 6 ରାଉଣ୍ଡ ଗୁଲି ଚାଳନା କରିଥିବାର ଅଭିଯୋଗ। ଆଜ୍ଞା, ବିହାରର ସିୱାନ ଜିଲ୍ଲାରେ ଛାତ୍ର ପ୍ରତିବାଦ ସମୟରେ ଏସ୍ଆଇଟି ସଦସ୍ୟ ଅଭିଷେକ ପଟେଲଙ୍କର ଏକ ଭିଡିଓ ଜାରି କରାଯାଇଥିଲା, ଯେଉଁଥିରେ ସେ ପ୍ରଦର୍ଶନକାରୀଙ୍କ ଉପରେ ଏକେ 47ରୁ ଗୁଳି ଚଲାଉଥିବାର ଦେଖାଯାଇଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ପୁଲିସ ପ୍ରଶାସନ ଘଟଣା ସତ୍ୟ ସତ ପ୍ରମାଣିତ କରି ଅଭିଷେକ କୁମାର ପଟେଲଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ପାକିସ୍ତାନକୁ ଇରାଜି ଆସୁନି। ଆଜ୍ଞା, ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କର ପିଓକେ ସମ୍ପର୍କିତ ବୟାନରେ ଜବାବ ଦେଇଛି ପାକିସ୍ତାନ। ତେବେ ଏହି ଜବାବରେ ପାକିସ୍ତାନ ଏପରି ଏକ ଭୁଲ କରିଛି, ଯାହାପରେ ସୋଶାଲ ମିଡିଆରେ ଟ୍ରୋଲର ଶିକାର ମଧ୍ୟ ହୋଇଛି। ଏକ ସାମାନ୍ୟ ବନାନ ଭୁଲ କରି ଏହି କାରଣରୁ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟର ଅର୍ଥ ସମ୍ପୂର୍ଣ୍ଣ ବଦଳି ଯାଇଛି, ଯାହାକୁ ନେଇ ଭାରତ ଏବଂ ପାକିସ୍ତାନ ସମେତ ସବୁଠି ଏହାକୁ ଟ୍ରୋଲ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର ହେଲା, ପୁଣି ଆଉ ଏକ ବଡ଼ ଆନ୍ଦୋଳନର ଘୋଷଣା। ସିଜେପି ପରେ ସଂସଦ ପଦଯାତ୍ରା ଘୋଷଣା କଲା ଏହି ଦଳ, ସରକାରଙ୍କୁ ଘାରିଲା ଭୟ। ଆଜ୍ଞା, ଇଥାନଲ ମିଶ୍ରିତ ପେଟ୍ରୋଲ ଅର୍ଥାତ୍ ଇ-20 ବିରୋଧରେ ଚାଲିଥିବା ବିରୋଧ ବର୍ତ୍ତମାନ ଏକ ନୂତନ ରାଜନୈତିକ ଏବଂ ସାମାଜିକ ଅଭିଯାନର ରୂପ ନେଉଥିବାର ଜଣାପଡ଼ିଛି। ତେବେ ଇ-20 ଜନତା ପାର୍ଟି ନାମରେ ଚାଲିଥିବା ଏକ ଅଭିଯାନ ବର୍ତ୍ତମାନ ଦ୍ରୁତ ଗତିରେ ଚର୍ଚ୍ଚାରେ ଅଛି। ଦଳ ପକ୍ଷରୁ ସଂସଦ ପର୍ଯ୍ୟନ୍ତ ମାର୍ଚ୍ଚ କରିବାକୁ ଘୋଷଣା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ହେଲା, ବୁଡ଼ିଲା ଟ୍ରାକ୍, ଅଟକିଲା ଟ୍ରେନ୍। ରେଲୱେ ଟ୍ରାକରେ ଲହଡ଼ି ମାରୁଛି 3 ଫୁଟର ପାଣି, 4 ଘଣ୍ଟା ହେଲା ଅଟକିଛି ଟ୍ରେନ୍। ଆଜ୍ଞା, ଲଗାଣ ବର୍ଷାରେ ରେଳ ଧାରଣାରେ ଲହଡ଼ି ମାରୁଛି 2ରୁ 3 ଫୁଟ ପର୍ଯ୍ୟନ୍ତ ପାଣି। ତେବେ ରାୟଗଡ଼ା ଜିଲ୍ଲା ଟିକିରି ଏବଂ ରାଉଳି ରେଳ ଷ୍ଟେସନ ମଧ୍ୟରେ ଟ୍ରେନ୍ ଟ୍ରାକ୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଫଳରେ ଟିକିରି ଷ୍ଟେସନଠାରେ କୋରାପୁଟ ବିଶାଖାପଟଣାମ ପାସେଞ୍ଜର ଟ୍ରେନ୍ ଅଟକିଛି। ପ୍ରାୟ 4 ଘଣ୍ଟା ଧରି ଟ୍ରେନ୍ ଅଟକି ରହିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଲା, ସତର୍କ ରୁହ, ଆଜି ସନ୍ଧ୍ୟାରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୁକାବିଲା ପାଇଁ ପ୍ରସ୍ତୁତ ମଧ୍ୟ ସରିଛି। ଆଜ୍ଞା, ସ୍ଥାନାନ୍ତର ହେଲା ରନ୍ଧା ଖାଦ୍ୟ, ଜରିପାଲ ରେଡି, ତା ସହିତ ଆଲର୍ଟରେ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ। ଲଗାଣ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ନଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ତେବେ ସେଗୁଡ଼ିକ ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାହୋଇଛି। ପରବର୍ତ୍ତୀ ଖବର ହେଲା, କମିଲା ସୁନା ଦର, ସର୍ବୋଚ୍ଚ ମୂଲ୍ୟରୁ ସୁନା 37,000 ଟଙ୍କା ହ୍ରାସ ପାଇଛି। ଆଜ୍ଞା, ଚଳିତ ବର୍ଷ ପ୍ରାରମ୍ଭରେ ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନାର ଚମକ ଧୀରେ ଧୀରେ ଫିକା ପଡ଼ିବା ପରି ଅନୁମାନ କରାଯାଉଛି। ବିଶ୍ୱସ୍ତରୀୟ ଅସ୍ଥିରତା ଏବଂ ଆମେରିକାର ଫେଡେରାଲ ରିଜର୍ଭର କଠୋର ମୁଦ୍ରାସ୍ଫୀତି ଚିନ୍ତା ମୂଲ୍ୟ ଉପରେ ଚାପ ପକାଇଛନ୍ତି। ଜାନୁଆରୀ 2026ରେ ସୁନା ମୂଲ୍ୟ ପ୍ରତି ଆଉନ୍ସ 5602ର ରେକର୍ଡ ସର୍ବୋଚ୍ଚ ସ୍ତରରେ ମଧ୍ୟ ପହଞ୍ଚିଛି। ପରବର୍ତ୍ତୀ ଖବର ହେଲା, ରଥରେ ଜମିଲା ଖଜା ବେପାର, କାଳିଆ ଭୋଗ କହି 10 ଦିନରେ ବିକ୍ରି କରିଦେଲେ 100 କୋଟିର ଗଜା। ଆଜ୍ଞା, ପୁରୀ ଖଜା ବିଶ୍ୱ ପ୍ରସିଦ୍ଧ। ପୁରୀକୁ ଆସୁଥିବା ଅଧିକାଂଶ ଶ୍ରଦ୍ଧାଳୁ ଘରକୁ ଖଜା କିଣି ନିଅନ୍ତି ଏବଂ ଏ ବର୍ଷ ରଥଯାତ୍ରାରେ ଅନେକ ଶ୍ରଦ୍ଧାଳୁ ଶ୍ରୀମନ୍ଦିର କିମ୍ବା ଆଡ଼ପ ମନ୍ଦିର ପ୍ରଦର୍ଶନ ବେଳେ ଭକ୍ତ ସ୍ଥାନମାନଙ୍କରୁ ଖଜା ଏବଂ ଶୁଖିଲା ମହାପ୍ରସାଦ କିଣିଥିଲେ। ତେବେ ବହୁ ସଂଖ୍ୟକ ବଡ଼ଦାଣ୍ଡଠାରୁ ପୁରୀରୁ ପ୍ରତି ସାହି ଗଳି, ଭୁବନେଶ୍ୱର ଯିବା ରାସ୍ତା ପାର୍ଶ୍ୱରେ ମଧ୍ୟ ଖୋଲା ଥିବାର ଦୋକାନରୁ ଖଜା କିଣିଥିଲେ। ପୂର୍ବ ବର୍ଷ ତୁଳନାରେ ପୁରୀ ସହରରେ 3 ଗୁଣା ଖଜା ଦୋକାନ ପଡ଼ିଥିଲା। ତେବେ ଖଜା ତିଆରି ବିକ୍ରି କରୁଥିବା ଗୋଦାମକୁ ଲୋକେ ରଥଯାତ୍ରା ପୂର୍ବ ଦିନରୁ ହିଁ ଖଜା କିଣି ମହଜୁଦ ରଖିଥିଲେ ଏବଂ 10 ଦିନରେ ବୋହି ନେଇଥିଲେ 100 କୋଟିର ଖଜା। ପରବର୍ତ୍ତୀ ଖବର ହେଲା, ବିଦେଶରେ ଭାରତୀୟର କାରର ଜଲବା। ଆଜ୍ଞା, 3 ମାସରେ 14 ଗୁଣ ବଢ଼ିଲା ଇଲେକ୍ଟ୍ରିକ୍ କାର ରପ୍ତାନୀ। ୟୁରୋପରୁ ନେଇ ଆଫ୍ରିକା ପର୍ଯ୍ୟନ୍ତ ଡିମାଣ୍ଡ। ଭାରତରେ ତିଆରି ଇଲେକ୍ଟ୍ରିକ୍ କାରର ବିଦେଶର ବଢ଼ିବାରେ ଲାଗିଛି ଚାହିଦା। ଏପ୍ରିଲରୁ ଜୁନ 2026 ତ୍ରୟମାସିକରେ ଭାରତର ଇଲେକ୍ଟ୍ରିକ୍ କାର ରପ୍ତାନୀ 14 ଗୁଣା ବଢ଼ିପାରିଛି। ଗତ ବର୍ଷ ଏହି ସମୟରେ କେବଳ 1122 ଇଲେକ୍ଟ୍ରିକ୍ କାର ବିଦେଶକୁ ପଠାଯାଇଥିଲା। ସେହିଭଳି ଚଳିତ ବର୍ଷ ଏହି ସଂଖ୍ୟା ବଢ଼ିକି 15,641 ୟୁନିଟ୍ରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର ହେଲା, ସୁଶାନ୍ତ ସିଂହଙ୍କର ପରଲୋକ। ଆଜ୍ଞା, ଆଉ ନାହାନ୍ତି ବିଜେଡିର ଟାଣୁଆ ନେତା ସୁଶାନ୍ତ ସିଂ। ରାଜନୈତିକ ମହଲରେ ଶୋକର ଛାୟା ମଧ୍ୟ ଖେଳିଛି। ଆଜ୍ଞା, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ପୂର୍ବତନ ବିଧାୟକ ସୁଶାନ୍ତ ସିଂ। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। କିଛି ଦିନ ପୂର୍ବରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। କିନ୍ତୁ ଆଜି ସକାଳୁ ସକାଳୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ହୋଇଥିଲା ଏବଂ ଡାକ୍ତର ସମସ୍ତ ପ୍ରୟାସ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ। ପରବର୍ତ୍ତୀ ଖବର ହେଲା, ବର୍ଷାରେ ବେହାଲ ଏକ୍ସପ୍ରେସ we, ଫାଟି ଆଁ କଲାଣି 4200 କୋଟି ଟଙ୍କାର ଏକ୍ସପ୍ରେସ we. 12 ଦିନ ପୂର୍ବରୁ ହୋଇଥିଲା ଉଦ୍ଘାଟନ। ଆଜ୍ଞା, ଉତ୍ତରପ୍ରଦେଶର ଗତ ଜୁଲାଇ 13 ତାରିଖରୁ ବହୁ ଆଡମ୍ବର ସହକାର ଉଦ୍ଘାଟିତ ଲକ୍ଷ୍ନୌ କାନପୁର ଏକ୍ସପ୍ରେସ ୱେକୁ ନେଇ ଏବେ ଏକ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଦ୍ଘାଟନର ମାତ୍ର 12 ଦିନ ନ ପୂରୁଣୁ ବର୍ଷା ଯୋଗୁଁ ଏଭଳି ନବନିର୍ମିତ ଏକ୍ସପ୍ରେସ ୱେର ଏକ ବଡ଼ ଅଂଶ ଗଭୀର ଫାଟ ସୃଷ୍ଟି ହେବା ସହ ରାସ୍ତା ମଧ୍ୟ ଧସି ଯାଇଛି। ପ୍ରାୟ 4200 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଲକ୍ଷ୍ନୌ କାନପୁର ଗ୍ରୀନଫିଲ୍ଡ ନ୍ୟାସନାଲ ରୋଡରେ ଏହି ସବୁ ଚିତ୍ର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ହେଲା, ବନ୍ଦ ହେବ ଏନର୍ଜି ଡ୍ରିଙ୍କ। ଆଜ୍ଞା, ଏନର୍ଜି ଡ୍ରିଙ୍କ ନାମରେ ବିକ୍ରି ବନ୍ଦ କର, 90 ଦିନ ମଧ୍ୟରେ ଲେବଲ ହଟାଇବାକୁ ଏଫଏସଏସଏଆଇର ନିର୍ଦ୍ଦେଶ ଜାରି ରହିଛି। ଭାରତ ସରକାର ଏନର୍ଜି ଡ୍ରିଙ୍କ ବଜାର ଉପରେ ବଡ଼ ପଦକ୍ଷେପ ନେଇଛନ୍ତି। ଅଧିକ କ୍ୟାଫାଇନ୍ ଥିବା ପାନୀୟକୁ ଏନର୍ଜି ଡ୍ରିଙ୍କ ନାମରେ ବିକ୍ରି ଏବଂ ପ୍ରଚାର କରିବା ବନ୍ଦ କରିବାକୁ ବଡ଼ ବଡ଼ କମ୍ପାନୀକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର ହେଲା, ଧର୍ମେନ୍ଦ୍ରଙ୍କ ପରେ ଏବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲେ ନବୀନ। ଆଜ୍ଞା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଏବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି ଜୋର ଧରିଛି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ ଶ୍ରୀ ଗଣ୍ଡ ମଧ୍ୟ ଧର୍ମେନ୍ଦ୍ରଙ୍କ ପଥ ଅନୁସରଣ କରି ତୁରନ୍ତ ପଦତ୍ୟାଗ କରିବା ଉଚିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଲା, ଗର୍ଭବତୀ ଶିକ୍ଷୟିତ୍ରୀକୁ ମିଳିଲାନି ଛୁଟି, ଚାଲିଗଲା ଛୁଆର ଜୀବନ। ଆଜ୍ଞା, ମାଟର୍ନିଟି ଲିଭ୍ ପାଇଁ ମଗାଗଲା 50,000 ଲାଞ୍ଚ। ଗର୍ଭରେ ହିଁ ଶିଶୁର ମୃତ୍ୟୁ ଖବର ବର୍ତ୍ତମାନ ସାରା ରାଜ୍ୟରେ ଚକିତ ଫେଲାଇଛି। ଏକ ଅତ୍ୟନ୍ତ ଲଜ୍ଜାଜନକ ଏବଂ ହୃଦୟ ବିଦାରକ ଘଟଣା। ଗର୍ଭବତୀ ଶିକ୍ଷୟିତ୍ରୀଙ୍କୁ ମିଳିଲାନି ସ୍କୁଲରୁ ଛୁଟି। ଯେତେ ନେହୁରା କଲେ ମଧ୍ୟ ଉପରିସ୍ଥ ଅଧିକାରୀ ଦେଇନଥିଲେ ଛୁଟି। କେବଳ ସେତିକି ନୁହେଁ, ଗର୍ଭବତୀ ଶିକ୍ଷୟିତ୍ରୀଙ୍କୁ ମାଟର୍ନିଟି ଲିଭ୍ ପାଇଁ ମଗାଗଲା 50,000 ଟଙ୍କା। ଟଙ୍କା ଦେଲେ ଛୁଟି ମିଳିବ ବୋଲି ସିଧା ସିଧା ଶୁଣାଇ ଦେଇଥିଲେ ଉପରିସ୍ଥ ଅଧିକାରୀ। ପରବର୍ତ୍ତୀ ଖବର ହେଲା, 71 ସରକାରୀ ହାଇସ୍କୁଲରେ ଖୋଲାଯିବ ଯୁକ୍ତ ଦୁଇର ପାଠପଢ଼ା। ଆଜ୍ଞା, ଓଡ଼ିଶାରେ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର ସୁବିଧା ଆଉ ନିକଟତର ହେବାକୁ ଯାଉଛି। ତେବେ ରାଜ୍ୟର 71ଟି ସରକାରୀ ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ ଦୁଇର ପାଠପଢ଼ା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କର ପ୍ରକଳ୍ପ ଅନୁମୋଦନ ବୋର୍ଡ ବା ପିଏ ବିଷୟ ଏହି ପ୍ରସ୍ତାବକୁ ସବୁଜ ସଂକେତ ମଧ୍ୟ ଦେଇଛି। ଏଥିପାଇଁ ମୋଟ 140 କୋଟି 73 ଲକ୍ଷ 80 ହଜାର ଟଙ୍କାର ବ୍ୟୟ ମଧ୍ୟ ମଞ୍ଜୁରୀ କରାଯାଇଛି। ପରବର୍ତ୍ତୀ ଖବର ହେଲା, ଚିକିତ୍ସା ଅବହେଳାରୁ ମହିଳାଙ୍କର ମୃତ୍ୟୁ। ଆଜ୍ଞା, ଭଙ୍ଗା ଗୋଡ଼ର ଚିକିତ୍ସା ପାଇଁ ଆସିଥିଲେ, ଡାକ୍ତରମାନେ ହାର୍ଟରେ ଲଗାଇଦେଲେ ଷ୍ଟେଣ୍ଟ। ଏକ ଘରୋଇ ହସ୍ପିଟାଲରେ ଚରମ ଅବହେଳାର ଏକ ଆଶ୍ଚର୍ଯ୍ୟଜନକ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଘଟଣାଟି ହରିୟାଣାର ପାଣିପଥ ଜିଲ୍ଲାରେ ଘଟିଛି। ହସ୍ପିଟାଲରେ ଗୋଡ଼ ଭଙ୍ଗାର ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣେ ମହିଳାଙ୍କର ରୋଗୀଙ୍କର ହାର୍ଟରେ ଡାକ୍ତରମାନେ ଷ୍ଟେଣ୍ଟ ଲଗାଇ ଦେଇଥିଲେ। ଅପରେସନ ପରେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହାପରେ ପରିବାର ଲୋକ ହସ୍ପିଟାଲର ପ୍ରବଳ ହଙ୍ଗାମା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ମୁଖ୍ୟମନ୍ତ୍ରୀ ଦେଲେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ। ଆଜ୍ଞା, ନାଇଡୁ କମିଶନ ରିପୋର୍ଟ ଫାଇଲ ଗାୟବ ଘଟଣା କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ କରିବ ନାଇଡୁ କମିଶନ ରିପୋର୍ଟ ଫାଇଲର ଗାୟବ ଘଟଣା ତଦନ୍ତ। ଏହିସବୁ ବହୁ ଚର୍ଚ୍ଚିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଫାଇଲଟି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ମୃତ୍ୟୁ ମାମଲା ତଦନ୍ତ ସମ୍ପର୍କିତ ଫାଇଲ ଏବଂ ଏହି ଫାଇଲ ହଜିବା ଘଟଣା କ୍ୟାପିଟାଲ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର ହେଲା, 9 ବର୍ଷ ପରେ ପୁଣି ଚର୍ଚ୍ଚାରେ ଦାନା ମାଝୀ, ନିଜ ଜୀବନ ଉପରେ ଫିଲ୍ମକୁ ନେଇ ଉଠାଇଲେ ଆପତ୍ତି। ଆଜ୍ଞା, 2016 ମସିହାରେ ନିଜ ମୃତ୍ୟୁ ପତ୍ନୀଙ୍କର ଶବକୁ କାନ୍ଧରେ ବୋହି ପ୍ରାୟ 10 କିଲୋମିଟର ଚାଲିଥିବା ଘଟଣା ପାଇଁ ଆଜି ସାରା ଦେଶରେ ଚର୍ଚ୍ଚିତ ହୋଇଥିବା ଦାନା ମାଝୀ ଏବେ ନିଜ ଜୀବନ ଉପରେ ତିଆରି ହୋଇଥିବା ଏକ ଛୋଟ ଫିଲ୍ମକୁ ନେଇ ସୋସିଆଲ ମିଡିଆରେ ଛୋଟ ଫିଲ୍ମକୁ ନେଇ ପୋଲିସରେ ଅଭିଯୋଗ କରିଛନ୍ତି। ଦାନା ମାଝୀ ସୋମବାର ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଥାନାରେ ସମ୍ବଲପୁରର ଫିଲ୍ମ ନିର୍ମାତା ମନୋଜ ବାଗଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛନ୍ତି। ତେବେ ଏହି ଅଭିଯୋଗ ଲାଶ ନାମକ ଏକ ଛୋଟ ଫିଲ୍ମକୁ ନେଇ ତିଆରି ହୋଇଥିବା ବେଳେ ଏହି ଫିଲ୍ମରେ ଦାନା ମାଝୀଙ୍କର ଜୀବନର ଘଟଣା ଉପରେ ଆଧାରିତ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଲା, ଘରୋଇ ବସ୍କୁ 8,40,000 ଟଙ୍କାର ଜରିମାନା, ନିୟମକୁ ଦଳି ଗଡ଼ି ଚାଲିଥିଲା। ଆଜ୍ଞା, ନା ଥିଲା ଫିଟନେସ୍, ନା ବନ୍ଧା ଯାଇଥିଲା ଟ୍ୟାକ୍ସ, ପଲ୍ୟୁସନ ସାର୍ଟିଫିକେଟ ନଥିଲା, ଡ୍ରାଇଭିଂ ପାଖରେ ଡିଏଲ୍ ବି ନଥିଲା, କିଛି ନଥିଲା, ତଥାପି ଗଡୁଥିଲା ଗାଡ଼ି। ଗଞ୍ଜାମରେ ସୁରକ୍ଷିତ ବସ୍ ଯାତ୍ରା କେବଳ ଭଗବାନଙ୍କ ଭରସାରେ। ଅନେକ ବର୍ଷ ଫାଙ୍କି ମାରିବା ପରେ ଶେଷରେ ପରିବହନ ବିଭାଗର ନଜର ପଡ଼ିଥିଲା। ବର୍ତ୍ତମାନ ଏହି ଘରୋଇ ବସ୍କୁ 8,40,000 ଟଙ୍କାର ଜରିମାନା ମଧ୍ୟ ମାରିଛି। ପରବର୍ତ୍ତୀ ଖବର ହେଲା, ଭାରତ ଫେରିବେ ବିରୁଷ୍କା, ମୁମ୍ବାଇରେ କିଣିଲେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ। ଆଜ୍ଞା, ଭାରତୀୟ କ୍ରିକେଟ ଟିମ୍ ଲୋକପ୍ରିୟ ବ୍ୟାଟର ବିରାଟ କୋହଲି ଏବଂ ବଲିଉଡର ଅଭିନେତ୍ରୀ ଅନୁଷ୍କା ଶର୍ମା ପୁଣି ଥରେ ଚର୍ଚ୍ଚାରେ। ହେଲେ ଏଥର ଏହି ପାୱାର କପଲଙ୍କର ନୂଆ ଘରକୁ ନେଇ। ପ୍ରକୃତରେ ଏହି ଦମ୍ପତି ମୁମ୍ବାଇର ବର୍ସୋବାରେ 18 କୋଟି 29 ଲକ୍ଷ ଟଙ୍କାର ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଛନ୍ତି। ତେବେ ରିପୋର୍ଟ ଅନୁସାରେ ଏହି ଆପାର୍ଟମେଣ୍ଟ ଅନ୍ଧେରି ୱେଷ୍ଟ ସ୍ଥିତ ପ୍ରିମିୟମ ପ୍ରୋଜେକ୍ଟ ଗଡରେଜ ସ୍କାଇସୋରର ଉପରେ ମହଲାରେ ଅଛି। ପରବର୍ତ୍ତୀ ଖବର ହେଲା, ମ୍ୟାଜିକ୍ ଥେରାପିଷ୍ଟରୁ ମ୍ୟୁଜିକ୍ ଶୋରେ ଚାମ୍ପିୟନ ଓଡ଼ିଶାର ଝିଅ ପିନ୍ଧିଲେ ଇଣ୍ଡିଆନ୍ ଆଇଡଲର ତାଜ। ଆଜ୍ଞା, ସଙ୍ଗୀତ ଖାଲି ମନୋରଞ୍ଜନ ମାଧ୍ୟମ ନୁହେଁ, ଏହା ଆତ୍ମାକୁ ଶାନ୍ତି ଦେବାର ଏକ ଅମୋଘ ଅସ୍ତ୍ର। ଆଉ ଏ କଥାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିଛନ୍ତି ଓଡ଼ିଶାର ପ୍ରତିଭାବାନ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ନିଜର ଯାଦୁକରୀ ସ୍ୱରରେ କୋଟି କୋଟି ଦର୍ଶକଙ୍କର ହୃଦୟ ଜିଣି ଜାତୀୟ ରିଆଲିଟି ଶୋ ଇଣ୍ଡିଆନ୍ସ ଆଇଡଲରୁ 16ର ତାଜ ପିନ୍ଧିଛନ୍ତି ଜ୍ୟୋତିର୍ମୟୀ। ପରବର୍ତ୍ତୀ ଖବର ହେଲା, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣିର 19ତମ ପାଳି, ଜିଲ୍ଲା ସ୍ତରରେ 89% ଅଭିଯୋଗର ସମାଧାନ। ଆଜ୍ଞା, ଲୋକଙ୍କ ଅଭିଯୋଗ ଶୁଣିଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଅଭିଯୋଗ ଶୁଣିବା ସହ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସୋମବାର ସକାଳେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର 6 ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ଟପ୍ ହେଡଲାଇନ୍ ଖବର। ଏହିଭଳି ପ୍ରତିଦିନର ଖବର ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।